ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ ତା ପାଇଁ ସଦା ପ୍ରଭୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଶୁଣିବା ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5 ପଦ ସଂଖ୍ୟା 18। ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କ ଇଚ୍ଛା।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଗୌରବ ହେଉ ତୁମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଗୌରବ ହେଉ ତୁମ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବର୍ଷର ଏହି ଶେଷ ଦିନରେ ଆମେ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ଏହି ବର୍ଷ 2021 ଆମ ସଙ୍ଗେ ଆରମ୍ଭ କରିଥିବା ବହୁତ ବ୍ୟକ୍ତିମାନେ ଆଜି ଏହି ପୃଥିବୀରେ ନାହାନ୍ତି। ହେଲେ ଆମର ଜୀବନୀ ପାଇଁ, ସ୍ୱାସ୍ଥ୍ୟ ପାଇଁ ଗୋଟିଏ ପରେ ଗୋଟିଏ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ବହୁତ କାର୍ଯ୍ୟ ଗୁଡ଼ିକ ପାଇଁ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ନିହାତି ଦରକାର। ଦେଖ ଦେଖ, କରୋନା ଭୂତାଣୁ ସମୟରେ ସବୁ ଅନେକ ଲୋକମାନେ ସେମାନଙ୍କର ଜୀବନ ହରାଇଲେ। ପ୍ରଭୁ ଆମ୍ଭମାନଙ୍କୁ ବଞ୍ଚେଇକି ରଖୁଛନ୍ତି ଆମର ଜୀବନ ପାଇଁ, ଆମର ବିଶ୍ୱାସ ପାଇଁ। ଆଉ ସେମିତି ଗୋଟିଏ ପରେ ଗୋଟିଏ ସଦାପ୍ରଭୁ ଆମ୍ଭମାନଙ୍କୁ ଯଥେଷ୍ଟ ଦେଇଅଛନ୍ତି। ଏଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଲା ପରେ ପ୍ରଭୁ ଆମ୍ଭମାନଙ୍କ ଠାରୁ କ'ଣ ଚାହାନ୍ତି? ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ପ୍ରଭୁ କହନ୍ତି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କ ଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି, କାରଣ ମୋ ବ୍ୟତୀତ ତୁମ୍ଭେମାନେ କିଛି କରିପାରିବ ନାହିଁ। ଯୀଶୁଙ୍କ ବ୍ୟତୀତ ଆମ୍ଭେମାନେ କିଛି କରିପାରିବା ନାହିଁ। ମାନେ ଆମ ଜୀବନର ସବୁ କିଛି ପାଇଁ ଆମେ ପ୍ରଭୁଙ୍କ ଠାରେ ଆମେ ଆଶା ଭରସା ରଖିବା ଦରକାର। ସେମିତି ଏକ ହେଉଛି। ହେଲେ ପ୍ରଭୁ ଆମ୍ଭମାନଙ୍କ ଠାରେ ଚାହାନ୍ତି ଧନ୍ୟବାଦ। ପ୍ରଭୁ ମୋ ଜୀବନୀ, ଆମେ ପ୍ରତ୍ୟେକ ଜଣ ପ୍ରଭୁଙ୍କୁ ଆମେ କହିବା ଦରକାର, ପ୍ରଭୁ ଆଜି ଯାହା ମୁଁ ହେଉଛି, ଯାହା ସବୁ ମୋର ଅଛି, ସବୁ ତୁମର ବଦାନ୍ୟତାରୁ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 11। ଯୀଶୁ ସାମରିଆ ଓ ଗଲିଲର ସୀମାରେ ଥିବା ବାଟ ଦେଇ ଜେରୁସାଲେମକୁ ଯାଉଥିଲେ। ସେ ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠରୋଗୀ ତାଙ୍କୁ ସାକ୍ଷାତ କରିବାକୁ ଆସି ଦୂରରେ ଠିଆ ହୋଇ ରହିଲେ। ସେମାନେ ଉଚ୍ଚ ସ୍ୱରରେ ଡାକି କହିଲେ, ଯୀଶୁ ଗୁରୁ, ଆମ ପ୍ରତି ଦୟା କରନ୍ତୁ। ଯୀଶୁ ସେମାନଙ୍କ ଆଡ଼େ ଚାହିଁ କହିଲେ, ଯାଜକମାନଙ୍କ ନିକଟକୁ ଯାଇ ନିଜକୁ ଦେଖାଅ। ସେମାନେ ଯାଉ ଯାଉ ବାଟରେ ଶୁଚି ହେଲେ। ତ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କ ନିକଟକୁ ଫେରି ଆସିଲା। ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାକୁ କୃତଜ୍ଞତା ଜଣାଇଲା। ସେ ଜଣେ ସାମରୀୟ ଥିଲା। ଯୀଶୁ ପଚାରିଲେ, 10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି? ଅନ୍ୟ 9 ଜଣ କାହାନ୍ତି?
ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରିଛନ୍ତି, ମୋର ପୁଅ, ମୋର ଝିଅ, ତୋ ପାଇଁ ମୁଁ ଏମିତି କଲି, ସେମିତି କଲି, ଏଗୁଡ଼ିକ ସବୁ ମୁଁ ଦେଲି, କାହିଁ ଧନ୍ୟବାଦ ଦେବା ପାଇଁ କେତେ ଥର ତୁମେ ମୋ ପାଖକୁ ଆସୁଛ ବୋଲି ଯୀଶୁ ଆମେ ପ୍ରତ୍ୟେକ ଜଣକୁ ଆଜି ବିଶେଷ କରି ବର୍ଷର ଏହି ଶେଷ ଦିନରେ ଆମ୍ଭମାନଙ୍କୁ ପଚାରିଛନ୍ତି। ଫେରିଯିବା ଲୂକ 17:18। ଏହି ବିଦେଶୀ ଜଣକ ଛଡ଼ା ଈଶ୍ୱରଙ୍କୁ ସ୍ତୁତି କରିବାକୁ କେହି ଫେରି ଆସିଲେ ନାହିଁ। ତାପରେ ଯୀଶୁ ତାକୁ କହିଲେ, ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛ। ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଆଜି ଆମ୍ଭମାନଙ୍କୁ ଦେଖିକି ପ୍ରଭୁ ପଚାରୁଛନ୍ତି, ମୁଁ ତୁମ ପାଇଁ ଏତେ ସବୁ କଲି, କାହିଁ? ପ୍ରତ୍ୟେକ ଥର ପ୍ରାର୍ଥନା ମାନେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଯାଉଛୁ, ପ୍ରଭୁ ଧନ୍ୟବାଦ ମୋ ଜୀବନୀ ପାଇଁ, ଆମ ଜୀବନୀ ପାଇଁ। ଆହୁରି ପ୍ରତ୍ୟେକ ଥର ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ବେଳେ ପ୍ରଭୁଙ୍କୁ ଆମେ କହୁଛୁ, ପ୍ରଭୁ ମୋ ଜୀବନୀ ସବୁ ତୁମ ଦ୍ୱାରା ହେଉଛି। ସେମିତି ଧନ୍ୟବାଦ ଦେବାକୁ ଆମେ ଭୁଲିଯିବା ବେଳେ ଆମେ କହୁଛୁ, ପ୍ରଭୁ ଏଗୁଡ଼ିକ ସବୁ ମୋର ଶକ୍ତି, ମୋର ବଳରେ ଆମେ କରୁଛୁ। ଆଉ ଯେତେବେଳେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମେ କହୁଛୁ, ପ୍ରଭୁ ଏଗୁଡ଼ିକ ସବୁ ମାନେ ଯେଉଁଆଡ଼େ ଆଜିକାଲି ମୁଁ ଅଛି, କୁଆଡ଼େ ମୁଁ ଥିଲି, ଏତେ ଦୂରକୁ ପ୍ରଭୁ ତୁମେ ହିଁ ମୋତେ ଆଣୁଛ। ଆଉ ଯେ ବ୍ୟକ୍ତିମାନେ ତାହା ମାନିବେ ନିଶ୍ଚୟ ଆହୁରି ସେମାନଙ୍କର ବିଶ୍ୱାସ ଅଛି ଯେ ଯେଉଁ ସଦାପ୍ରଭୁ ମୋତେ ଏତେ ଦୂରକୁ ଆଣିଛନ୍ତି, ସେଇ ପ୍ରଭୁ ଆହୁରି ଆଗକୁ ମୋତେ ନେବେ। 2021 ସାଲ ଡିସେମ୍ବର 31 ତାରିଖ ପ୍ରଭୁ ତୁମେ ହିଁ ମୋତେ ଏତେ ଦୂରକୁ ଆଣୁଛ, ହେଲେ ଆହୁରି ମୋତେ ପ୍ରଭୁ ତୁମେ ମୋତେ ନେବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ପ୍ରତ୍ୟେକ ଥର ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ବେଳେ ଏହା ହିଁ ହେଉଛି। କିନ୍ତୁ ଆମର ପ୍ରବୃତ୍ତି କ'ଣ? ସାଧାରଣ ଆମେ କ'ଣ ଭାବୁଛୁ? ବାରମ୍ବାର ବିଭିନ୍ନ ବିଷୟ ଗୁଡ଼ିକରେ ଆମେ ଅଭିଯୋଗ କରି ଆମେ ଚାଲିଛୁ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 5ରେ ଆମେ ଶୁଣିବା। ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ ଏକ ବିରାଟ ଜନତା ତାହାଙ୍କ ନିକଟକୁ ଆସୁଛି। ଯୀଶୁ ଫିଲିପଙ୍କୁ କହିଲେ, ଏ ଜନତାଙ୍କୁ ଭୋଜନ ଲାଗି ଆମେ କେଉଁଠାରୁ ରୋଟି କିଣିପାରିବା? ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବେ ତାହା ସେ ଜାଣୁଥିଲେ।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଗୌରବ ହେଉ ତୁମ। ଏକମାତ୍ର ପଥ ସତ୍ୟ ଜୀବନ, ଜୀବନ, ତୁମ ବିନା ନାହିଁ ପରିତ୍ରାଣ, ପରିତ୍ରାଣ। ଯୀଶୁ ତୁମେ ଜୀବନ, ଅନନ୍ତ ଜୀବନ, ତୁମେ ଅଟ ମହାପରିତ୍ରାଣ।
2022 ସାଲକୁ ଦେଖିକି ଏ ବର୍ଷରେ ମୁଁ କ'ଣ କରିବି, କ'ଣ କିସ ଇତ୍ୟାଦି ବିଷୟରେ ଚିନ୍ତା କରନ୍ତୁ ନାହିଁ ମୋର ଭାଇ ଓ ଭଉଣୀମାନେ। ପ୍ରଭୁ ଦେଖନ୍ତୁ ଖୁଆଇବା ପାଇଁ ଥିବା ହଜାର ହଜାର ଲୋକମାନେ। ଫିଲିପକୁ ଯୀଶୁ ଏ ପ୍ରଶ୍ନ ପଚାରିଲେ, ଜନତାଙ୍କୁ ଭୋଜନ ଲାଗି ଆମେ କେଉଁଠାରୁ ରୋଟି କିଣିପାରିବା? ସ୍ପଷ୍ଟ ଭାବରେ ସୁସମାଚାର ଲେଖା ହେଉଛି ଯୋହନ 6:6ରେ, ଯୀଶୁ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା ପଚାରିଲେ, କାରଣ ସେ କ'ଣ କରିବେ ତାହା ଭଲରେ ଯୀଶୁ ଜାଣୁଥିଲେ। ହେଲେ ଆମ୍ଭମାନଙ୍କ ପାଇଁ ସବୁ କରିବା ପାଇଁ ପ୍ରସ୍ତୁତ ହେଇଥିବା ଯୀଶୁ। ଆମର ସମସ୍ୟାକୁ ଦେଖିକି, ଅଭାବକୁ ଦେଖିକି ଆମେ ଭୟ କରିବା ଦରକାର ନାହିଁ। ସୁସମାଚାରରେ ଆମେ ଆଗେଇବା। ଫିଲିପ ଉତ୍ତର ଦେଲେ, ପ୍ରତ୍ୟେକ ବ୍ୟକ୍ତିକୁ ଅଳ୍ପ ଅଳ୍ପ ଦେବା ଲାଗି 200 ଦିନାର ମୂଲ୍ୟର ରୋଟି ମଧ୍ୟ ଯଥେଷ୍ଟ ହେବ ନାହିଁ। ବସିକି ଆମେ ହିସାବ ପତ୍ର କରିବା ଦରକାର ନାହିଁ, ପ୍ରଭୁଙ୍କୁ ଆମେ ଅନେଇବା କି ଦରକାର। ତାଙ୍କର ଅନ୍ୟ ଜଣେ ଶିଷ୍ୟ ସିମନ ପିତରଙ୍କ ସହୋଦର ଆନ୍ଦ୍ରେ ତାକୁ କହିଲେ, ଏଠାରେ ଜଣେ ବାଳକ ଅଛି ଯାହା ନିକଟରେ 5ଟି ଯବ ରୋଟି ଆଉ 2ଟି ମାଛ ଅଛି, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଆମ୍ଭମାନଙ୍କୁ ଯାହା ସବୁ ଦରକାର ସେଗୁଡ଼ିକ ସବୁ ଦେବାକୁ ସେ ପ୍ରସ୍ତୁତ ହେଇକି ଏକା ଅଛନ୍ତି ମୋର ଭାଇ ଓ ଭଉଣୀମାନେ। ହେଲେ ଆମେ ପ୍ରଭୁ, ତୁମେ ମୋ ପାଇଁ କରିଥିବା ସବୁ କିଛି ପାଇଁ, ଏହି 2021 ସାଲରେ ପ୍ରଭୁ ତୁମେ କରିଥିବା ସବୁ କିଛି ପାଇଁ, ଆଉ ଏହି ନୂଆ ବର୍ଷରେ 2022 ସାଲରେ ପ୍ରଭୁ ତୁମେ ନିଶ୍ଚୟ ତୁମେ ମୋ ପାଇଁ ଏହି ବର୍ଷ ମୋ ପାଇଁ ଅନୁଗ୍ରହ ଆଶୀର୍ବାଦର ବର୍ଷ ହେବାକୁ ଯାଉଛି, ଧନ୍ୟବାଦ ଯୀଶୁ। ତା ବଦଳରେ ଖୁଆଇବା ପାଇଁ ଥିବା ହଜାର ହଜାର ଲୋକମାନେ ପାଖରେ ଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛକୁ ଦେଖିକି ଏଥିରେ କ'ଣ ହେବ ଭଳିଆ ଆମେ ସଦା ପ୍ରଭୁଙ୍କୁ ଆମେ ପଚାରୁଛୁ। କାହିଁକି ଆମେ ଭୁଲି ଯାଉଛୁ ଯୀଶୁ ହେଉଛନ୍ତି ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ। ତେଣୁ ଆମେ ଆମର ଆଶା ଭରସା ପୁରାପୁରି ଆମେ ପ୍ରଭୁଙ୍କ ଠାରେ ଆମେ ରଖିବା। ଯିବା ଫିଲିପିଓ 4:6। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମର ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମେ ହେଉଛୁ ଖ୍ରୀଷ୍ଟିଆନ, ଆମେ ହେଉଛୁ ଯୀଶୁଙ୍କର ଶିଷ୍ୟ ଶିଷ୍ୟା। ସେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। ଆମ୍ଭମାନଙ୍କୁ ଦେଖିକି ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଦେଖିକି ଏକା ସାଧୁ ପାଉଲ କହନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମର ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। ସବୁ ବିଷୟରେ ଆମ ଜୀବନୀ ପୁରାପୁରି ଆମେ ପ୍ରଭୁଙ୍କ ନିକଟରେ ଆମେ ଉତ୍ସର୍ଗ କରିବା। ଜାଣିବା ଯେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଗୋଟିଏ ଯୋଜନା, ବଢ଼ିଆ ଯୋଜନା ଅଛି। ବାଇ ଚାନ୍ସ କିଛି ହେଉନାହିଁ ମୋର ଭାଇ ଭଉଣୀମାନେ। ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ। ଏହି ବର୍ଷ 2022 ସାଲରେ ଆମ ଦ୍ୱାରା ଯେଉଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ସେଗୁଡ଼ିକ କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ବଞ୍ଚେଇକି ରଖୁଛନ୍ତି। Praise the Lord. Praise the Lord. Hallelujah. Hallelujah. ହେଲେ ପ୍ରଭୁ ଆମ୍ଭମାନଙ୍କ ଠାରୁ କ'ଣ ଚାହାନ୍ତି? ଯିବା ଏଫେସୀୟ ଅଧ୍ୟାୟ 18 ପଦ ସଂଖ୍ୟା 9। ଏକଦା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ। ମୋର ଭାଇ ଓ ଭଉଣୀମାନେ, ଆଜି ଡିସେମ୍ବର 31 ତାରିଖ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର। ଈଶ୍ୱରଙ୍କ ବାକ୍ୟ, ତାଙ୍କ ପ୍ରେମ, ଈଶ୍ୱର ଯୀଶୁ ସେ ଏକମାତ୍ର ତ୍ରାଣକର୍ତ୍ତା, ତାଙ୍କ ବିଷୟ ଆମେ ପ୍ରଚାର କରିବା ଦରକାର। Praise the Lord. Praise the Lord. ଆଉ ଏଥିରେ ଆମେ କାହାକୁ କିଏ ଆମ୍ଭମାନଙ୍କୁ ଏ ବିଷୟ ଗୁଡ଼ିକରେ ଆହୁରି ଅଧିକ ଆମ୍ଭମାନଙ୍କୁ ବୁଝେଇ ଦେବେ? ମଣ୍ଡଳୀ, ଯୀଶୁ ସ୍ଥାପନ କରିଥିବା ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀ ଆମ୍ଭମାନଙ୍କୁ ଏ ବିଷୟ ଗୁଡ଼ିକରେ ଆହୁରି ଆହୁରି ବୁଝେଇ ଦେବେ। ଆସନ୍ତୁ ମଣ୍ଡଳୀରେ ମିଶିବା, ସେ ବଡ଼ ସହଭାଗିତାରେ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆଦେଶ ଆମେ ପାଳନ କରିବା। ସବୁ ପ୍ରଭୁଙ୍କ ଠାରୁ ପାଇଥିବା ସବୁ କିଛି ପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଓ ପ୍ରଭୁଙ୍କ ସଙ୍ଗେ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ମଧ୍ୟ ସୃଷ୍ଟି କରିଛନ୍ତି, ସେ ଉଦ୍ଦେଶ୍ୟ ସଫଳତା ଲାଗି ପ୍ରଭୁଙ୍କ ସଙ୍ଗେ ଆମେ ଏହି ନୂଆ ବର୍ଷକୁ ଆମେ ପଦାର୍ପଣ କରିବା।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଗୌରବ ହେଉ ତୁମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଗୌରବ ହେଉ ତୁମ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଏ। Happy New Year.
ସମସ୍ତଙ୍କୁ ଜୟ ଯୀଶୁ।